ଶବଦାହ ବେଳେ ଶ୍ମଶାନରେ ମହୁମାଛିଙ୍କର ଆକ୍ରମଣ। ପାଖାପାଖି 40ରୁ ଅଧିକ ଲୋକ ମହୁମାଛି ଆକ୍ରମଣର ଶିକାର ହୋଇଛନ୍ତି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ 2 ନମ୍ବର ୱାର୍ଡରେ କିଛି ଏଭଳି ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ବୈପାରିଗୁଡ଼ାର 2 ନମ୍ବର ୱାର୍ଡ ସଭ୍ୟଙ୍କର ପିତାଙ୍କର ଦେହାନ୍ତ ହୋଇଥିଲା। ଶବଦାହ କରିବା ପାଇଁ 200ରୁ ଉର୍ଦ୍ଧ୍ୱ ସମ୍ପର୍କୀୟ ଏବଂ ଗ୍ରାମବାସୀ ଶ୍ମଶାନକୁ ଯାଇଥିଲେ। ଶ୍ମଶାନ ନିକଟରେ ପହଞ୍ଚି ଶବ ରଖିବା ପୂର୍ବରୁ କିଛି ସମ୍ପର୍କୀୟ ଶ୍ମଶାନ ନିକଟର କାଠ ଯୋଗାଡ଼ କରି ନିଆଁ ଲଗାଇବା ବେଳେ ଧୂଆଁର ଧାସରେ ଗଛରେ ଥିବା ମହୁମାଛି ଉଡ଼ି ଲୋକମାନଙ୍କୁ ଆକ୍ରମଣ କରିଥିଲେ। ପ୍ରାଣ ବିକଳରେ ସମସ୍ତେ ଦୌଡ଼ି ଚାଲି ଯାଇଥିଲେ। 40ରୁ ଉର୍ଦ୍ଧ୍ୱ ଲୋକ ଆକ୍ରମଣର ଶିକାର ହୋଇଥିଲେ। ସମସ୍ତଙ୍କୁ ବୈପାରିଗୁଡ଼ା ମେଡିକାଲରେ ଭର୍ତ୍ତି କରାଯାଇଥିଲା। 40 ଜଣଙ୍କ ମଧ୍ୟରୁ 3 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ଡାକ୍ତର ଏକଥା ପ୍ରକାଶ କରିଛନ୍ତି। ଏକ ଘଣ୍ଟା ପରେ ପୁଣି ଥରେ କିଛି ସମ୍ପର୍କୀୟ ଶ୍ମଶାନକୁ ଯାଇ ଶବଦାହ କାମ ସମ୍ପୂର୍ଣ୍ଣ କରିଥିଲେ।
ସ୍ଥାନୀୟ ୱାର୍ଡ ମେମ୍ବର ନରସିଂହ ମାଝୀଙ୍କର ପିତାଙ୍କର ବିୟୋଗରେ ସବୁ ଶବଧାରାରେ ଶତାଧିକ ଲୋକ ଯାଇଥିଲୁ। ଆଉ ସେ ଶ୍ମଶାନରେ ଗଲା ସମୟରେ ମହୁମାଛିର ଶିକାର ହେଇଛନ୍ତି ପ୍ରାୟ 30-40 ଜଣ।
ପାଖାପାଖି 40 ଜଣ ଲୋକ ଆତଙ୍କିତ ହେଇଛନ୍ତି, ମହୁମାଛି ଦ୍ୱାରା ଆକ୍ରାନ୍ତ ହେଇଛନ୍ତି। ସେଥିରୁ ଫାଷ୍ଟ ଏଡ୍ ପାଖାପାଖି 37 ଜଣଙ୍କର ଦେଲା ପରେ 3 ଜଣ ଏବେ ଅବଜରଭେସନରେ ଅଛନ୍ତି, ଯାହାଙ୍କର ଟିକେ ବିପି ଅପ୍ ଡାଉନ୍ ହେଉଛି। ଷ୍ଟିଲ୍ ସେମାନେ ଅଣ୍ଡର ଟ୍ରିଟମେଣ୍ଟ ଆଉ ଷ୍ଟେବୁଲ୍ ଅଛନ୍ତି। ଆଉ ସେଠି ସେମାନେ କିଛି ସମୟ ଯେଉଁ ଜାଳ ପତ୍ର ମାନେ ଆରେଞ୍ଜ କରିକି ସେଠି ଯେତେବେଳେ ଫାୟାର ଷ୍ଟାର୍ଟ କରେଇଲେ, ଯେଉଁ ସେ ଧୂଆଁରେ ସେ ମହୁମାଛି ମାନେ ପାଖ ବୁଦାରେ ଥିଲେ, ଯେଉଁମାନେ କି ଫ୍ରାଇଟେଣ୍ଡ ହେଇକି ଆତଙ୍କ କରିଛନ୍ତି ଆଉ ସେମାନଙ୍କୁ ଆକ୍ରାନ୍ତ ମାନେ ଆଟାକ୍ କରିଛନ୍ତି ଲୋକମାନଙ୍କୁ।